ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା। ତସ୍ମୈ ଶ୍ରୀ ଗୁରବେ ନମଃ। ହେ କଣ୍ଠେ ଯସ୍ୟ ବିରାଜିତ ହିଁ ଗରଳଂ ଶ୍ରୀଶେ ଚ ମନ୍ଦାକିନୀ। କଣ୍ଠେ ଯସ୍ୟ ବିରାଜିତ ହିଁ ଗରଳଂ ଶ୍ରୀଶେ ଚ ମନ୍ଦାକିନୀ। ବାମାଙ୍ଗେ ଗିରିଜାନନଂ କଟିତଟେ ଶାର୍ଦୂଳ ଚର୍ମାମ୍ବରଂ। ମାୟା ଯସ୍ୟ ବିଷମେଖଳାଂ ପାୟାଦ ଶିବ ଶଙ୍କର। ଜମ୍ବୁ ବଜ୍ର ବିନ୍ଦୁ ବଜ୍ର ଜବାତ ଜମ୍ବାଳବତ ଜାଲବତ ଖର୍ବାଙ୍ଗ ସୁବଦନ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦର ପ୍ରସନ୍ନ ମଧୁଗନ୍ଧଲୁତ ମଧୁପବ୍ୟାଲୋଳଗଣ୍ଡସಂ ଦନ୍ତାଘାତ ବିଦାରିତ ରୁଧିରଂ ସିନ୍ଦୁରଂ ସଭାକରଂ ବନ୍ଦେ ଶୈଳସୁତା ସୁତ ଗଣପତି। ସିଦ୍ଧି ପ୍ରଦಂ କାମଦಂ। ହେ ନମସ୍ତେ। ସୁଧୀମଦ ସଜ୍ଜନ ମଣ୍ଡଳୀ, ବିଦ୍ୱଜନ ମଣ୍ଡଳୀ ଏବଂ ମୋର ସମାଗତ ଜନତା ଏବଂ ମୋର କଳାପ୍ରେମୀ ବନ୍ଧୁଗଣ, ଆଜି ଆମର ଏହି ନାରାୟଣପୁର ଗ୍ରାମରେ ଯେଉଁ ପ୍ରଫୁଲ୍ଲ ବାବୁଙ୍କର ମା ମହାଦେବୀଙ୍କର ଆଜି ଅନ୍ତ୍ୟେଷ୍ଟିକ୍ରିୟା ଏକାଦଶ ଦିବସ ଅବସରରେ ଆରମ୍ଭ କରିବାକୁ ଯାଇଛି। ଆମର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିକଟସ୍ଥ ନନ୍ଦିକ ଓମ୍ ଶ୍ରୀ ଶ୍ରୀ ବଳଭଦ୍ର ନାଟ୍ୟକଳା ସଂସଦ ଭାରତ ଲୀଳା ଏବଂ ଅର୍ଜୁନ ହରଣ ସୁଭଦ୍ରା ବିବାହ ହେଉଛି ମହାଭାରତ ମଧ୍ୟ ପର୍ବର କଥା। ତେଣୁ ସର୍ବପ୍ରଥମେ ଏହି ନାରାୟଣପୁର ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ପାଇଁ ତଥା ପ୍ରଫୁଲ୍ଲ ଜେନା ବାବୁଙ୍କର ସପରିବାର, ବନ୍ଧୁ ବର୍ଗ, ଜ୍ଞାତି କୁଟୁମ୍ବ ସମସ୍ତଙ୍କର ମଙ୍ଗଳ ପାଇଁ ଯେଉଁ ମା ଆଜି ଦେହାନ୍ତ ହୋଇଛନ୍ତି, ସେଇ ମହାଦେଇ ମାଙ୍କର ଅମ୍ଳାନ ଆତ୍ମାର ସଦ୍ଗତି ପାଇଁ, ଅତୃପ୍ତ ଆତ୍ମାକୁ ଶାନ୍ତି କରିବା ପାଇଁ ସେହି ଭଗବାନଙ୍କର ଗୋଟିଏ ପଦ ମଙ୍ଗଳାଚରଣ କରି ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା। ମଙ୍ଗଳାଚରଣ ହେଉଛି ତିନି ପ୍ରକାର।
କଣ କଣ?
ଭକ୍ତିର ସତ୍ୱକ ମଙ୍ଗଳାଚରଣ, ଜ୍ଞାନର ସତ୍ୱକ ମଙ୍ଗଳାଚରଣ, ମାତୃ ପିତୃର ସତ୍ୱକ ମଙ୍ଗଳାଚରଣ।
ଆଚ୍ଛା।
ହେଲେ ଆମେ କଣ ପରିବେଷଣ କରିବା?
କଣ?
ଭକ୍ତିର ସତ୍ୱକ ମଙ୍ଗଳାଚରଣ।
ଆଚ୍ଛା।
ଏ ସଂସାରରେ ସମସ୍ତଙ୍କୁ ସମସ୍ତଙ୍କର ଭୟ ରହିଛି। ଯେମିତି ସାପକୁ ନେଉଳର ଭୟ ଥାଏ, ମୂଷାକୁ ବିରାଡ଼ିର ଭୟ ଥାଏ, ସେମିତି ଏ ସଂସାରରେ ସମସ୍ତଙ୍କୁ ସମସ୍ତଙ୍କର ଭୟ ରହିଛି।
ନିଶ୍ଚୟ।
କେତେ ସୁନ୍ଦର ଭାବରେ ଶାସ୍ତ୍ରରେ ଲେଖା ହେଇଛି। ଭୋଗୀ ରୋଗ ଭୟଂ ସୁଖୀ ଦୁଃଖ ଭୟଂ ବିତଞ୍ଚ ଚୌର୍ଚ୍ଚ ଭୟ ବିଦ୍ୟାବାଦ ଭୟଂ ରଣେ ରିପୁ ଭୟଂ ରୂପ ଭୟଂ ରୂପସୀ ଗୋଷ୍ଠୀ କାକ ଭୟଂ ଜ୍ୟୋତୀନ୍ଦ୍ର ଭୟଂ କାୟା କୃତାନ୍ତ ଭୟ ସର୍ବେ ସର୍ବ ଭୟଂ ଇତି ପ୍ରପକ୍ଷିଣଂ ବିଷ୍ଣୁ ପଦ ନିର୍ଭୟ। ଏ ସଂସାର ମଧ୍ୟରେ ସମସ୍ତଙ୍କୁ ସମସ୍ତଙ୍କର ଭୟ ରହିଛି।
ନିଶ୍ଚୟ।
ଭୋଗୀ ରୋଗ ଭୟଂ ସୁଖୀ ଦୁଃଖ ଭୟଂ ବିତଞ୍ଚ ଚୌର୍ଚ୍ଚ ଭୟ। ଭୋଗୀ ରୋଗ ଭୟ, ଯିଏ ସବୁବେଳେ ଭୋଗ ବିଳାସ ଭିତରେ ରହୁଥିବ ତାକୁ ରୋଗଟା ଭୟ।
ନିଶ୍ଚୟ।
ଯିଏ ସବୁବେଳେ ଭୋଗ ବିଳାସ ଭିତରେ ରହୁଥିବ, ଯାହା ଇଚ୍ଛା କରୁଥିବ ତାହା ଖାଇପାରୁଥିବ, ତାକୁ କେବେ ହେଲେ ଦୁଃଖ ଛୁଇଁ ନଥିବ, ସବୁବେଳେ ଭୋଗ ବିଳାସ ଭିତରେ ରହୁଥିବ, ତାକୁ ହଉଛି ରୋଗଟା ଭୟ।
ରୋଗ।
ଭୋଗୀ ରୋଗ ଭୟ, ସୁଖୀ ଦୁଃଖ ଭୟ। ଯିଏ ସବୁବେଳେ ସୁଖରେ ଥିବ, ଯିଏ ସବୁବେଳେ ସୁଖରେ ରହୁଥିବ ତାକୁ ହଉଛି ଦୁଃଖଟା ଭୟ।
ଥିବ, ଦୁଃଖ।
କାହିଁକି? ଯିଏ ସୁଖୀ ଲୋକ ସିଏ ଦୁଃଖ ବୋଲିବାର କଣ ଜାଣିନଥିବ।
ଜାଣିନଥିବ।
ହଠାତ୍ ତାକୁ ଗୋଟିଏ ଦୁଃଖ ପଳେଇ ଆସିଲା ବୋଲି ସିଏ ସହିପାରିବ ଆଉ ଯିଏ ଜନ୍ମରୁ ଦୁଃଖୀ ତାକୁ କେତେ ବଡ ଦୁଃଖ ଆସିଲେ ମଧ୍ୟ ସିଏ ସହିଯିବ।
ନାହିଁ।
ତେଣୁ ଯିଏ ସବୁବେଳେ ସୁଖରେ ଥିବ ତାକୁ ହଉଛି ଦୁଃଖଟା ଭୟ।
ଭୟ।
ଭୋଗୀ ରୋଗ ଭୟ ସୁଖୀ ଦୁଃଖ ଭୟ ବିତଞ୍ଚ ଚୌର୍ଚ୍ଚ ଭୟ। ବିତଙ୍ଗ ବୋଲନ୍ତେ ଧନ।
ଧନ।
ଧନୀ କି କଣ ଭୟ ନା ଚୌର୍ଚ୍ଚ ବୋଲନ୍ତେ ଚୋର।
ଚୋର।
ଧନୀ କି ସବୁବେଳେ ଚୋରଟା ଭୟ। କାହିଁକି?
କାହିଁକି?
ଯଦି ଘରେ ଲକ୍ଷେ କି 2 ଲକ୍ଷ ଟଙ୍କା ଥିବ, 5-10 ତୁଳା ସୁନା ଥିବ ବୋଇଲେ ରାତି ସାରା ତାକୁ ଆଉ ନିଦ ହଉନଥିବ।
ଥିବ,
10 ଥର ଯାଇକି ଗ୍ରିଲଟାକୁ ଅଣ୍ଡାଳୁଥିବ, ଚାବି ପକେଇଛି ନା ନାହିଁ। 10 ଥର ଯାଇକି ଗଡରେଜ ଦେଖୁଥିବ, ଠିକ ଭାବରେ ପଇସା ଅଛି ନା ନାହିଁ।
ଅଛି ନା ନାହିଁ।
କିନ୍ତୁ ଯାହା ପାଖରେ କିଛି ନାହିଁ, ଯାହା ପାଖରେ କିଛି ନାହିଁ, ସିଏ ଶାନ୍ତିରେ ଶୋଇପାରିବ।
ଶୋଇପାରିବ।
ତେଣୁ ଯିଏ ଧନୀ ତାକୁ ହଉଛି ଚୋରଟା ଭୟ।
ଚୋରଟା ଭୟ।
ବିତଞ୍ଚ ଚୋର୍ଚ ଭୟ, ଗୋଷ୍ଠେ କାକ ଭୟ, ଗାଈ ଗୋଷ୍ଠକୁ କାଉଡ଼ା ଭୟ। କାହିଁକି?
କାହିଁକି?
ନା ଶରୀର ଯଦି ଟିକେ ଖଣ୍ଡିଆ ହେଇଥିବ, କାଉମାନେ ଖୁମ୍ପି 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 ତାକୁ ଆହୁରି ବଡ କ୍ଷତ ଗୋଟିଏ କରିଦେବେ। ଗୋଷ୍ଠୀ କାକ ଭୟ, ଜ୍ୟୋତୀନ୍ଦ୍ର ଭୟ। ଜ୍ୟୋତିମାନଙ୍କୁ, ସାଧୁ ସନ୍ନ୍ୟାସୀ ମାନଙ୍କୁ ଇନ୍ଦ୍ରିୟ ମାନଙ୍କର ଭୟ ଥାଏ। କାହିଁକି? ଏ ମନ ଗୋଟିଏ କହୁଥିବ, ଇନ୍ଦ୍ରିୟ ମାନେ ଗୋଟିଏ କରୁଥିବେ। ଏ ଇନ୍ଦ୍ରିୟ ମାନଙ୍କୁ ଆୟତ୍ତ କରିବା ହଉଛି ବଡ କଷ୍ଟ।
କଷ୍ଟ।
ଆମର ମନ ଚାହୁଁଥିବ ହରିନାମ ଟିକେ ଭଜନ କରିବି, ନାମ ଟିକେ ଭଜନ କରିବି, କିନ୍ତୁ ଆଖି ଆଉ ଗୋଟିଏ ଆଡ଼େ ଚାହୁଁଥିବ, କାନ ଆଉ ଗୋଟିଏ ଆଡ଼େ ଟାଣୁଥିବ।
କରିବି, ଚାହୁଁଥିବ।
ତେଣୁ ସାଧୁ ସନ୍ନ୍ୟାସୀ ଜ୍ୟୋତିମାନଙ୍କୁ ଇନ୍ଦ୍ରିୟଟା ହଉଛି ଭୟ।
ଭୟ।
କାହିଁକି? ସେ ଇନ୍ଦ୍ରିୟ ମାନଙ୍କୁ ଆୟତ୍ତ କରିକି ରଖିବାଟା ହଉଛି ବଡ କଷ୍ଟ। ଜ୍ୟୋତୀନ୍ଦ୍ର ଭୟ, କାୟା କୃତାନ୍ତ ଭୟ। ଏ ଶରୀରକୁ ଭୟ କଣ?
କଣ?
ନା ମୃତ୍ୟୁଟା ହଉଛି ଭୟ।
ଭୟ।
ଶରୀରକୁ, କାୟାକୁ ମୃତ୍ୟୁଟା ହଉଛି ଭୟ। ଆମେ ସମସ୍ତେ ଜାଣିଛନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆମେ ସମସ୍ତେ ଜାଣିଛନ୍ତି, ଜନ୍ମ ହେଇଛନ୍ତି ମାନେ ମରିବାଟା ସତ।
ନିଶ୍ଚୟ ମରିବା।
କିନ୍ତୁ ଆମେ ସିନା କହୁଛନ୍ତି ହଁ ଦିନେ ଜନ୍ମ ହେଇଛନ୍ତି ଦିନେ ମରିବା, ସମସ୍ତେ କହିଦଉଛନ୍ତି। କିନ୍ତୁ ମରିବା ପାଇଁ କାହାକୁ ଭଲ କି?
ନାହିଁ।
ମରିବା ପାଇଁ କାହାକୁ ଶ୍ରଦ୍ଧା କି?
ନାହିଁ।
ତେଣୁ କାୟା କୃତାନ୍ତ ଭୟ, ବିଦ୍ୟାବାଦ ଭୟଂ ରଣେ ରୂପ ଭୟଂ, ରୂପ ଭୟଂ ରୂପସୀ।
ଆଚ୍ଛା।
ବିଦ୍ୟା ଯଦି ଅଛି ବିବାଦକୁ ଭୟ। ବିଦ୍ୟା ଅଛି ବୋଲେ ବିବାଦକୁ ଭୟ।
ଭୟ।
ବିଦ୍ୟାବାଦ ଭୟ ରଣେ ରିପୁ ଭୟ। ରଣକ୍ଷେତ୍ରକୁ ଗଲେ ଶତ୍ରୁମାନଙ୍କୁ ସବୁବେଳେ ଭୟ ରହିଥାଏ। ରୂପ ଭୟ ରୂପସୀ, ଗୋଟିଏ ରୂପସୀ କନ୍ୟାକୁ ତାର ରୂପଟା ହଉଛି ଭୟ। ଯଦି ଗୋଟିଏ ସୁନ୍ଦରୀ ସ୍ତ୍ରୀ ଘରେ ଅଛି, ବୋଲେ ସୁନ୍ଦରୀ ଝିଅଟିଏ ଅଛି, ସୁନ୍ଦରୀ ସ୍ତ୍ରୀ ଦାଣ୍ଡରେ ଚାଲୁଥିଲେ 10ଟା ଟୋକା ଦେଖି ତାକୁ କମେଣ୍ଟ କରୁଥିବେ।
କରିଥିବେ।
କିନ୍ତୁ ଯଦି ଗୋଟେ ଅସୁନ୍ଦରୀ ନାରୀଟି ଯାଉଥିବ ବୋଲି ତାକୁ ବାସି ବାଣ୍ଡରେ ହେଲେ କିଏ ପଚାରିବେ।
ଅନେଇବନି,
ତେଣୁ ଗୋଟିଏ ସୁନ୍ଦରୀ କନ୍ୟାକୁ, ସୁନ୍ଦରୀ ନାରୀକୁ ତାର ରୂପଟା ହଉଛି ଭୟ।
ଭୟ।
ସର୍ବେ ସର୍ବ ଭୟ ଇତି ପ୍ରପକ୍ଷିଣ। ସମସ୍ତଙ୍କୁ ସମସ୍ତଙ୍କର ଭୟ ରହିଛି, ସମସ୍ତଙ୍କୁ ସମସ୍ତଙ୍କର ଭୟ ରହିଛି, କିନ୍ତୁ ବିଷ୍ଣୁ ପଦ ନିର୍ଭୟ। ପରିଶେଷରେ ସର୍ବତ୍ୟାଗ କରି ଯଦି ଆମେ ବିଷ୍ଣୁଙ୍କ ନାମକୁ ସ୍ମରଣ କରିବା, ବିଷ୍ଣୁଙ୍କ ନାମକୁ ଭଜନ କରିବା, ସେ କେବଳ ବିଷ୍ଣୁ ନାମରେ ହିଁ ଭୟ ନାହିଁ।
ନାହିଁ।
ତେଣୁ ଆସନ୍ତୁ ସମସ୍ତେ ସେ ଭଗବାନଙ୍କର କିଞ୍ଚିତ ମାତ୍ର ଜଣାଣ କରି, ଭଗବାନଙ୍କର ନାମକୁ ସ୍ମରଣ କରି, ଆସନ୍ତୁ ସମସ୍ତେ ମିଳିମିଶି ସେ ଭଗବାନଙ୍କର ନାମ ସଂକୀର୍ତ୍ତନ କରି ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା। ନିର୍ଦୟ ହେଲଣି ପ୍ରଭୁ ଜାଣିଲିଣି ଜାଣିଲିଣି, ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଜାଣିଲିଣି ଜାଣିଲିଣି, ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଜାଣିଲିଣି ଜାଣିଲିଣି।
ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଜାଣିଲିଣି ଜାଣିଲିଣି, ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଜାଣିଲିଣି ଜାଣିଲିଣି।
ଦେଖ ଦୁଃଖୀ ଜନେ ଦୁଃଖ ଜଣାଇବେ ବୋଲି, ପ୍ରଭୁ ଦୁଃଖୀ ଜନେ ଦୁଃଖ ଜଣାଇବେ ବୋଲି ତୁମ୍ଭେ ବଧିର ପାଲଟିଲଣି ପ୍ରଭୁ ଜାଣିଲିଣି ଜାଣିଲିଣି, ଦୟାମୟ ନିର୍ଦୟ ହେଲଣି
ପ୍ରଭୁ ଜାଣିଲିଣି ଜାଣିଲିଣି। ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଜାଣିଲିଣି ଜାଣିଲିଣି, ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଜାଣିଲିଣି ଜାଣିଲିଣି।
କରିଥିଲି ଆଶା ହୋଇବ ଭରସା ମୋ ବିପଦ ବଳ ଜାଣି, କରିଥିଲି ଆଶା ହୋଇବ ଭରସା ମୋ।
ବସାଇଛ ମତେ ହନ୍ତସନ୍ତ ହୋଇଲିଣି ହେ।
ପ୍ରଭୁ ଜାଣିଲିଣି ଜାଣିଲିଣି।
ଦୟାମୟ ନିର୍ଦ୍ଦୟ ହେଲଣି।
ପ୍ରଭୁ ଜାଣିଲିଣି ଜାଣିଲିଣି। ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି। ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି।
ଏ କରୁଣା ବାରିଧି ବୋଲି କୃପାନିଧି ଗଲି ମୁଁ ତୁମ ଶରଣ। କରୁଣା ବାରିଧି ବୋଲି କୃପାନିଧି ଗଲି ମୁଁ ତୁମ ଶରଣ। କରୁଣା ନ କରି କନ୍ଦାଇ ମାରୁଛ କାହାକେ କହିବି ବାଣୀ ହେ।
ପ୍ରଭୁ ଜାଣିଲିଣି ଜାଣିଲିଣି।
ଦୟାମୟ ନିର୍ଦ୍ଦୟ ହେଲଣି।
ପ୍ରଭୁ ଜାଣିଲିଣି ଜାଣିଲିଣି। ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି। ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି।
ଆହୁରି ଦୁଃଖୀର ତୁ ବନ୍ଧୁ ଦୁଃଖୀ ତୋର ବନ୍ଧୁ ବୋଲି କରିଥିଲି ଶୁଣି। ଦୁଃଖୀ ତୋର ବନ୍ଧୁ ଦୁଃଖୀର ତୁ ବନ୍ଧୁ ବୋଲି କରିଥିଲି ଶୁଣି। ସୁଦାମା ଦରିଦ୍ର ଭଞ୍ଜନ କରିଛ ଗୀତେ ବ୍ରଜ ମୋହନ ଭଣି।
ପ୍ରଭୁ ଜାଣିଲିଣି ଜାଣିଲିଣି।
ସୁଦାମା ଦରିଦ୍ର ଭଞ୍ଜନ କରିଛ ଗୀତେ ବ୍ରଜ ମୋହନ ଭଣି।
ପ୍ରଭୁ ଜାଣିଲିଣି ଜାଣିଲିଣି।
ଦୟାମୟ ନିର୍ଦ୍ଦୟ ହେଲଣି।
ପ୍ରଭୁ ଜାଣିଲିଣି ଜାଣିଲିଣି। ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି। ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି।
ଆଜି ସେଇ ଦୀନବନ୍ଧୁ, ସେଇ ପରମପିତା ପରମାତ୍ମା, ସେହି ଜଗତରନାଥ ଜଗନ୍ନାଥ ଆଜି ସେ ପ୍ରଫୁଲ୍ଲ ଜେନା ବାବୁଙ୍କର ସପରିବାର ବନ୍ଧୁବର୍ଗ ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ସେଇ ଜଗତରନାଥ ଜଗନ୍ନାଥ ମଙ୍ଗଳ କରିଥାନ୍ତୁ। ଯେଉଁ ମା ଆଜି ଦେହାନ୍ତ ହୋଇଛନ୍ତି ସେଇ ମହାଦେବୀ ଦେଇଙ୍କର ଅମ୍ଳାନ ଆତ୍ମାର ସଦ୍ଗତି କରନ୍ତୁ, ଅତୃପ୍ତ ଆତ୍ମାକୁ ଶାନ୍ତି କରନ୍ତୁ। ସେଇ ଯେଉଁ ମା ଛାଡ଼ି ଯାଇଛନ୍ତି ପୁତ୍ର ବଧୂ ଝିଅ ଜ୍ୱାଇଁ ନାତି ନାତୁଣୀ ସମସ୍ତଙ୍କୁ ସେଇ ଜଗତନାଥ ଜଗନ୍ନାଥ ତାଙ୍କର ସୁଦର୍ଶନ ଚକ୍ର ଛାଇ ତଳେ ଘୋଡ଼େଇକି ରଖିଥାନ୍ତୁ। ବିଶ୍ୱର କଲ୍ୟାଣ ହଉ, ନାରାୟଣପୁର ଗ୍ରାମର ମଙ୍ଗଳ ହଉ। ବୋଲ ସର୍ବାନନ୍ଦ ଏକବାର ହରି।